କରୋନା ଟିକା ନୁହେଁ ହୃଦଘାତର କାରଣ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟୀକରଣ। ଆଇସିଏମ୍ଆର୍ ଏବଂ ଏମ୍ସର ଅଧ୍ୟୟନରୁ ସ୍ପଷ୍ଟ, କୋଭିଡ ପରେ ଦେଶରେ ବଢ଼ି ଚାଲିଛି ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା। ପ୍ରକୃତିର ତାଣ୍ଡବରେ ଥରହର ହିମାଚଳ ପ୍ରଦେଶ। ସିମଲା, ମଣ୍ଡି, କୁଲୁରେ ଭୟଙ୍କର ବନ୍ୟା ସାଙ୍ଗକୁ ଭୂସ୍ଖଳନ। ଗୋଟିଏ ଦିନରେ 10ରୁ ଅଧିକ ମୃତ୍ୟୁ, 20 ନିଖୋଜ। ସେପଟେ ଉତ୍ତରାଖଣ୍ଡରେ ମଧ୍ୟ ସମାନ ସ୍ଥିତି। 2023 ସଂସଦ ସୁରକ୍ଷା ତ୍ରୁଟି ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଜାମିନ। ସର୍ତ୍ତ ସହିତ ଜେଲ୍ରୁ ବାହାରିଲେ ନୀଲମ ଆଜାଦ ଏବଂ ମହେଶ କୁମାୱତ। ସୁରକ୍ଷା ବଳୟ ଭେଦ କରି ସଂସଦରେ ପଶିଥିଲେ ଚାରି ଅଭିଯୁକ୍ତ। ସ୍ଲୋଗାନ ଦେବା ସହିତ ସ୍ପ୍ରେ କରିଥିଲେ ରଙ୍ଗୀନ ଗ୍ୟାସ୍। ଆଜିଠାରୁ 5 ଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 8 ଦିନରେ ଆର୍ଜେଣ୍ଟିନା, ବ୍ରାଜିଲ ଏବଂ ଆଫ୍ରିକୀୟ ଦେଶରେ ଆୟୋଜିତ କାର୍ଯ୍ୟକ୍ରମରେ ହେବେ ସାମିଲ। ଜୁଲାଇ 6ରେ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବେ। ପରବର୍ତ୍ତୀ ଦଲାଇ ଲାମା ଚୟନରେ ରହିବ ନାହିଁ ଚୀନର କୌଣସି ଭୂମିକା, ସ୍ପଷ୍ଟ କଲେ 14ତମ ଦଲାଇ ଲାମା। ଖୁବ୍ ଶୀଘ୍ର ବଛାଯିବେ 15ତମ ଆଧ୍ୟାତ୍ମିକ ଗୁରୁ। ଶୁଣାଣି ସମୟରେ ମଦ୍ୟପାନ କରିବା ସହିତ ଫୋନ୍ରେ କଥା ହେଲେ ଆଇନଜୀବୀ। ସୋସିଆଲ ମିଡିଆରେ କଡ଼ା ସମାଲୋଚନା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଗୁଜରାଟ ହାଇକୋର୍ଟ। ବରିଷ୍ଠ ଆଇନଜୀବୀ ଭାସ୍କର ତନ୍ରାଙ୍କ ବିରୁଦ୍ଧରେ କୋର୍ଟ ଅବମାନନା ମାମଲା ରୁଜୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.